ମୋଦୀଙ୍କୁ କାର ଗିଫ୍ଟ କଲେ ଚାଇନା ପ୍ରେସିଡେଣ୍ଟ ଜିନପିଙ୍ଗ ଏବଂ କାରର ଦାମ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଆଜ୍ଞା, କାରର ଦାମ ହେଉଛି ଭାରତୀୟ ମୁଦ୍ରାରେ 6 କୋଟି ଟଙ୍କା, ଯେଉଁ କାର କେବେ ଚାଇନା ମାର୍କେଟରେ ବିକ୍ରି ହୁଏ ନାହିଁ। ଏବଂ ଏଭଳି ଖବର ପ୍ରକାଶ ପାଇବା ପରେ କାରର ନାଁ ଏବଂ ବ୍ରାଣ୍ଡକୁ ନେଇକି ଏବଂ ଫିଚରକୁ ନେଇକି ବହୁତ ସାରା ସର୍ଚ୍ଚ ହେବାରେ ଲାଗିଛି। ତେବେ ଜିନପିଙ୍ଗ ମୋଦୀଙ୍କୁ ଏହି କାର ଦେଇଛନ୍ତି। ଗିଫ୍ଟ ଆକାରରେ ଦେଇଥିବା ଏ କାର ମୋଦି ଯେତେବେଳେ ଚାଇନା ଗସ୍ତରେ ଅଛନ୍ତି, ସେ କାରରେ ସେ ବୁଲିପାରିବେ। ଏବଂ କାରର ସବୁଠାରୁ ବଡ଼ କଥା ହେଲା, ମାତ୍ର 8 ସେକେଣ୍ଡରେ 100 କିଲୋମିଟର ବେଗରେ ଏ କାର ଗତି କରିପାରିବ। ଏବଂ କାର ଯେତେବେଳେ 2019 ମସିହାରେ ଜିନପିଙ୍ଗ ଭାରତ ଗସ୍ତରେ ଶେଷ ଥର ପାଇଁ ଆସିଥିଲେ, ସିଏ ଏହି କାରରେ ହିଁ ଆସିଥିଲେ। ଜିନପିଙ୍ଗଙ୍କର ଏହା ସବୁଠୁ ଅତି ପସନ୍ଦର କାର। ଏବଂ ଦ୍ୱିତୀୟ କଥା ହେଉଛି ଯେ ରୁଷର ରାଷ୍ଟ୍ରପତି ପୁଟିନ ଯେତେବେଳେ ଚୀନ ଗସ୍ତରେ ଆସିଛନ୍ତି, ସେ ଚଢ଼ୁଥିବା ତାଙ୍କ ପସନ୍ଦର କାର ଠାରୁ ମୋଦୀଙ୍କୁ ଗିଫ୍ଟ କରାଯାଇଥିବା କାରର ମୂଲ୍ୟ ଯଥେଷ୍ଟ ଅଧିକ। ପୁଟିନ ଚଢ଼ୁଥିବା କାର 3 କୋଟି ଟଙ୍କା ହେଇଥିବା ବେଳେ ଜିନପିଙ୍ଗ ଯେଉଁ କାର ମୋଦୀଙ୍କୁ ଦେଇଛନ୍ତି, ତାହାର ମୂଲ୍ୟ ହେଉଛି 6 କୋଟି ଟଙ୍କା।